ଓଡ଼ିଶା ରାସ୍ତାରେ ଦିଲ୍ଲୀ ସରକାର। ପ୍ରଥମ ଦିନରୁ ଆମେ ଦେଖୁଛୁ ଆକ୍ସନ। ଓଡ଼ିଶା ଭଳି କଥା ଦେଇ କଥା ରଖିଛନ୍ତି ଦିଲ୍ଲୀ ସରକାର। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ ଦିନରୁ ପାଳନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଆରମ୍ଭରୁ ପୁରା ଆକ୍ସନ ମୋଡକୁ ଆସିଛନ୍ତି। ଠିକ୍ ଆପଣଙ୍କର ମନେ ଥିବ, ଯେତେବେଳେ 24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିଥିଲା, ଯାହା ଯାହା ମ୍ୟାନିଫେଷ୍ଟୋରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଆସୁ ଆସୁ ପୁରା ପ୍ରଥମ କ୍ୟାବିନେଟରୁ ଯେଉଁ ସବୁ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଯେଉଁ ତମାମ ପଦକ୍ଷେପ ନିଆଯାଇଥିଲା, ଦିଲ୍ଲୀରେ ମଧ୍ୟ ତାହା ପ୍ରତିଫଳିତ ହେଉଛି। ତ ଏଠି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ପ୍ରକୃତରେ କଥା ଉଠୁଛି, ଇଏ ପ୍ରକୃତରେ ଓଡ଼ିଶା ଭଳି ଦିଲ୍ଲୀ ସରକାର ଯାଉଛନ୍ତି କି? ରେଖା ଗୁପ୍ତା ବର୍ତ୍ତମାନ ସମୟରେ ସେଇଭଳି ପଦକ୍ଷେପ ନେଉଛନ୍ତି କି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଓଡ଼ିଶା ରାସ୍ତାରେ ଦିଲ୍ଲୀ ସରକାର। ପ୍ରଥମ ଦିନରୁ ଯେଉଁଭଳି ଭାବରେ ଆକ୍ସନ ନିଆଯାଇଛି, ଓଡ଼ିଶା ଭଳି କଥା ଦେଇ ଦିଲ୍ଲୀ ସରକାର କଥା ରଖୁଛନ୍ତି। ଯାହା ଯାହା ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ, ଆରମ୍ଭରୁ ତାହା ପାଳନ କରୁଥିବାର ନଜରକୁ ଆସୁଛି, ଯାହାକୁ ନେଇକି ସାରା ଦେଶରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀରେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ରେଖା ରାଜ। ବିଜେପି ଲାଗି ନୂଆ ଇତିହାସ ରଚି ରାଜ୍ୟର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମାଙ୍କ ସହିତ 6 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉ ନେଉ ଆମେ ଦେଖୁଛୁ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତ ବଡ଼ କଥା ହେଉଛି କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯମୁନା ଯୋଉ ବଡ଼ ପ୍ରସଙ୍ଗ ଥିଲା ଏବଂ ତାକୁ ଫୋକସ କରାଯାଇଛି। ଯମୁନା ଘାଟକୁ ଯାଇ ପ୍ରଦୂଷଣ ସ୍ଥିତିର ସମୀକ୍ଷା କରିବା ସହିତ ଆଳତି ମଧ୍ୟ କରିଛନ୍ତି। ଦିଲ୍ଲୀରେ ବିଜେପି ପାଇଁ ରେଖା ରଚିଛନ୍ତି ନୂଆ ଇତିହାସ। ଗୋଟିଏ ପଟେ ଦେଖନ୍ତୁ, 26 ବର୍ଷ ପରେ କମଳ ଖେଳିଛି ଦିଲ୍ଲୀରେ, ବିଜେପି ହାତକୁ ଶାସନ ଫେରିଛି। ଏଠି ଓଡ଼ିଶାରେ ଦେଖିବା କି 24 ବର୍ଷ ପରେ ଆମେ ଯଦି ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇ ଚେହେରାଙ୍କୁ ସାମ୍ନାକୁ ରଖୁଛୁ, ଜଣେ ହେଉଛି ମୋହନଙ୍କର ଶପଥ, ଆଉ ଜଣେ ହେଉଛନ୍ତି ସେଇ ରେଖାଙ୍କର ଶପଥ। ଏବଂ ଓଡ଼ିଶା ରାସ୍ତାରେ ଯେତେବେଳେ ଦିଲ୍ଲୀ ଯାଉଛି, ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ମୋହନ ଯେତେବେଳେ ଶପଥ ନେଉଥିଲେ, ଇଏ ହେଉଛନ୍ତି ଜଣେ ସରପ୍ରାଇଜ ନା ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। 24 ବର୍ଷ ପରେ ଏଠି ସରକାର ବଦଳିଲା ଏବଂ ଏଠି ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଲେ ମୋହନ ମାଝୀ। ମୋହନ ମାଝୀଙ୍କ ପରି ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଭାରତୀୟ ଜନତା ପାର୍ଟି, ଠିକ୍ ସେଇଭଳି ଆପଣ ଦେଖନ୍ତୁ, ଦିଲ୍ଲୀରେ 26 ବର୍ଷର ବନବାସ ପରେ ଯେତେବେଳେ ପୁଣି କମବ୍ୟାକ୍ କଲା ଭାରତୀୟ ଜନତା ପାର୍ଟି ଏବଂ ଯାହାକୁ ନେଇକି ବିଜେପି ଶିବିର ଏକଦମ ଉତ୍ସାହିତ ଥିଲା, ସେତେବେଳେ ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, ରେଖା ଗୁପ୍ତା କିନ୍ତୁ ବାଜି ମାରିନେଲେ ଏବଂ ଇଏ ଥିଲେ ସରପ୍ରାଇଜିଂ। ସମସ୍ତଙ୍କୁ ରେଖାଙ୍କ ପରି ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣି ବଡ଼ ସରପ୍ରାଇଜ ଦେଲା ଭାରତୀୟ ଜନତା ପାର୍ଟି। ଏବଂ ଦିଲ୍ଲୀ ସରକାରଙ୍କ କ୍ୟାବିନେଟ, ଓଡ଼ିଶା ସରକାରଙ୍କ କ୍ୟାବିନେଟ, ଆମେ ଯଦି କ୍ୟାବିନେଟକୁ ନେଇକି ତୁଳନା କରିବା, ଆପଣଙ୍କର ମନେ ଥିବ ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଶପଥ ନେଲେ, ଓଡ଼ିଶା ସରକାରଙ୍କର କ୍ୟାବିନେଟ ହେଲା ଏବଂ ଦିଲ୍ଲୀ ସରକାରଙ୍କ କ୍ୟାବିନେଟରେ ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଛି। ଆସୁ ଆସୁ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ସବୁ ଯୋଉ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାକୁ ସେମାନେ ମଧ୍ୟ ପୁରା ସେଇଭଳି ଭାବରେ ଅନୁସରଣ କରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ମୋହନ ମାଝୀ ଯୋଉ ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର କଥା କୁହନ୍ତୁ, ଚାଷୀଙ୍କର ଏମଏସପି ବୃଦ୍ଧି କଥା କୁହନ୍ତୁ, ସେ ଦିଗରେ ଯେଉଁଭଳି ଭାବରେ ପଦକ୍ଷେପ ନେଲେ ଓଡ଼ିଶାବାସୀ ସବୁ ଦେଖିଛନ୍ତି ଏବଂ ଅନ୍ୟପଟେ ରେଖାଙ୍କ କ୍ଷେତ୍ରରେ ମଧ୍ୟ ତାହା ମଧ୍ୟ ଦେଖିବାକୁ ମିଳିଛି। ଦାୟିତ୍ୱ ନେବାର ପ୍ରଥମ କେଇ ଘଣ୍ଟାରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ଦିଲ୍ଲୀ ସରକାର। ମୋ ସହଯୋଗୀ ବର୍ତ୍ତମାନ ସମୟରେ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି ନ୍ୟୁଜ ରୁମ୍ରୁ, ଯାହାକୁ ନେଇକି ଆଲୋଚନା କରିବା। ପ୍ରଜ୍ଞା, ଓଡ଼ିଶା ରାସ୍ତାରେ ବର୍ତ୍ତମାନ ଦିଲ୍ଲୀ ଯାଉଛି କି? ଯେମିତି ଆମେ ଉଭୟଙ୍କ କଥା କହିବା, ମୋହନ ଚରଣ ମାଝୀ ଏବଂ ରେଖାଙ୍କ କଥା, ସରପ୍ରାଇଜିଂ ଉଭୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆଣି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ମୋହନ ସରକାର ଏଠି ପଦକ୍ଷେପ ନେଇଥିଲେ, ସେଠି ଦିଲ୍ଲୀ ସରକାର ମଧ୍ୟ ଆସୁ ଆସୁ ଆକ୍ସନ ମୋଡକୁ ଆସିଯାଇଛନ୍ତି, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା। ପ୍ରଥମ କ୍ୟାବିନେଟରେ କଣ କଣ ନିଷ୍ପତ୍ତି ନେଇଛନ୍ତି ପ୍ରଜ୍ଞା?
ଦେଖନ୍ତୁ, ସକାଳେ ବା କହିପାରିବା ଦିନ ବେଳେ ଶପଥ ପାଠ ଆଉ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ। ଯୋଉ ଢଙ୍ଗ, ଯୋଉ ଭଳିଆ ଆକ୍ସନ ମୋଡରେ ବିଜେପି ସରକାର ଓଡ଼ିଶାରେ ଆସିଥିଲା, ବର୍ତ୍ତମାନ ସେହିଭଳି ଭାବେ ଦିଲ୍ଲୀରେ ବି ଆକ୍ସନରେ ଏବେ ରେଖା ସରକାର। ତେବେ ଦେଖିବା ଦୃଶ୍ୟ ଯେ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ, ଯେଭଳି ଭାବରେ ରେଖା ଗୁପ୍ତା ଦିନ ବେଳେ ଶପଥ ପାଠ କରିବା ପରେ ଇଏ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକର ଇଏ ହେଉଛି ଦୃଶ୍ୟ ବା ଇଏ ହେଉଛି ଫଟୋ। ଆଉ ସମାନ ଢଙ୍ଗରେ ଇଏ ମୋହନ ମାଝୀଙ୍କର ଫଟୋ, ଯେଉଁଦିନ କି 12 ଜୁନ 2024ରେ ଦିନ ବେଳେ ସେ ଶପଥ ପାଠ କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ ଆଉ ସନ୍ଧ୍ୟାରେ କ୍ୟାବିନେଟ୍ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଆଉ ସେ ନିଷ୍ପତ୍ତି ଗୁଡ଼ିକ ସେଇଆ ଥିଲା ଯାହାକି ସେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା। ଆସୁ ଆସୁ ଆକ୍ସନ ମୋଡକୁ ଆସିଥିଲେ ମୋହନ ସରକାର, ସମାନ ଢଙ୍ଗରେ ଦିଲ୍ଲୀ ବିଜେପି ମଧ୍ୟ ଆସିଯାଇଛି।
ଅର୍ଥାତ୍ ରେଖା ଗୁପ୍ତା ମଧ୍ୟ ସମାନ ଢଙ୍ଗରେ ଦିନରେ ଶପଥ ନେଇଛନ୍ତି, ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ତାପରେ ନିଷ୍ପତ୍ତି କ'ଣ ନିଷ୍ପତ୍ତି ଅଛି ତାକୁ ଜାଣିନେବା। ପ୍ରଥମେ କହିବା ଯେ ଓଡ଼ିଶା କଥା, ଯେପରି ଓଡ଼ିଶା 12 ଜୁନ 2024ରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଲେ, ବିଜେପି ସରକାର ଆରମ୍ଭ ହେଲା ଏବଂ ତାର ସେଇଦିନ ସନ୍ଧ୍ୟାବେଳେ ହିଁ କ୍ୟାବିନେଟ୍ ବୈଠକ ଡାକିଥିଲେ ମୋହନ ମାଝୀ ଆଉ ନିଜର ମନ୍ତ୍ରୀ ପରିଷଦଙ୍କ ସହିତ ପହଞ୍ଚିଥିଲେ କହିପାରିବା ଯେ ବିଧାନସଭାରେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଶୁଣାଇଥିଲେ ସେ କ୍ୟାବିନେଟ୍ ବୈଠକ ପରେ। ଆଉ ଏକ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ କ'ଣ ନା ଇନପୁଟ ସବସିଡି ଚାଷୀଙ୍କୁ ଦେବା, ଯୋଉଟାକି 800 ଟଙ୍କା ଲେଖା ଏମ୍ଏସ୍ପିରେ ଇନପୁଟ ସବସିଡି, ଯାହାକି 3100 ଟଙ୍କା ପହଞ୍ଚିଥିଲା ପରେ କୁଇଣ୍ଟାଲ ପିଛା, ସେ ଇନପୁଟ ସବସିଡିକୁ ଘୋଷଣା କରିଥିଲେ। ଆଉ ଆମେ ଦେଖୁଛନ୍ତି ଯେ ଇନପୁଟ ସବସିଡି ମଧ୍ୟ ଚାଷୀଙ୍କ ଖାତାକୁ ଯାଉଛି। ପରବର୍ତ୍ତୀ ସମୟରେ ତୃତୀୟ ବଡ଼ ଘୋଷଣା କରିଥିଲେ କ'ଣ ନା ସୁଭଦ୍ରା ଯୋଜନା। ଆଉ ଏଇ ସୁଭଦ୍ରା ଯୋଜନା ମଧ୍ୟ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ବିଜେପି ସରକାରକୁ ଆସିବ ତେବେ 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଆଉ ଏ କଥା କ୍ୟାବିନେଟ୍ ନିଷ୍ପତ୍ତି ସେ ସେଇଦିନ, ଅର୍ଥାତ୍ ଯୋଉଦିନ ଶପଥ ନେଲେ ସେଇଦିନ ସନ୍ଧ୍ୟାରେ ହିଁ ଏ ତିନୋଟି ବଡ଼ ନିଷ୍ପତ୍ତିକୁ ସେ ଜଣାଇଥିଲେ ବା କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା। ଆଉ ଏଇ ଯେମିତି ତିନିଟା ଜିନିଷ ଆମେ ଦେଖିଲେ ଆକ୍ସନ, ସନ୍ଧ୍ୟା ସୁଦ୍ଧା ଆକ୍ସନ, ସମାନ ଢଙ୍ଗ ଆମେ ଦିଲ୍ଲୀରେ ବି ଦେଖିବାକୁ ପାଉଛୁ। ରେଖା ଗୁପ୍ତା ଦିନରେ ଶପଥ ନେଲେ, ମନ୍ତ୍ରୀ ପରିଷଦ ମଧ୍ୟ ଶପଥ ନେଲେ ଆଉ ସନ୍ଧ୍ୟାରେ ସେ କ୍ୟାବିନେଟ୍ ବୈଠକ ଡାକିଲେ। କ୍ୟାବିନେଟ୍ରେ ତିନୋଟି ବଡ଼ କଥା ମଧ୍ୟ ହେଲା। କ'ଣ ହେଲା ଦୁଇଟି? ଗୋଟିଏ ହେଉଛି ଆୟୁଷ୍ମାନ ଯୋଜନା ଲାଗୁ କରିବା, କାହିଁକିନା କେନ୍ଦ୍ରର ଯେଉଁ ଫ୍ଲାଗସିପ୍ ସ୍କିମ୍, ଯେଉଁ ଆୟୁଷ୍ମାନ ଭାରତ ଯୋଜନା, ତାକୁ ବର୍ତ୍ତମାନ ନୂଆଦିଲ୍ଲୀରେ ଲାଗୁ କରାଯିବ, 5 ଲକ୍ଷ ଟଙ୍କାର ଟପଅପ୍ ଦିଆଯିବ। ଏ କଥା ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଏବଂ ତାକୁ ଘୋଷଣା କଲେ ରେଖା ଗୁପ୍ତା। ଦ୍ୱିତୀୟ କ'ଣ ନା 14ଟି ସିଏଜି ରିପୋର୍ଟକୁ ଆଗତ କରାଯିବ ବିଧାନସଭାରେ। ଯୋଉଦିନ କି ବିଧାନସଭାର ପ୍ରଥମ ଦିନ ବସିବ, ସେ ପ୍ରଥମ ଦିନରେ ହିଁ 14ଟି ସିଏଜି ରିପୋର୍ଟକୁ ଆଗତ କରାଯିବ ବୋଲି ମଧ୍ୟ ରେଖା ଗୁପ୍ତା ଗତକାଲି ଘୋଷଣା କରିଛନ୍ତି। ତେଣୁ ଇଏ ମଧ୍ୟ ସମାନ ଢଙ୍ଗ, ଦିନରେ ଶପଥ, ରାତିରେ ବୈଠକ, ତାପରେ ନିଷ୍ପତ୍ତି। ଯାହା ମୋହନ ସରକାର କଲେ, ରେଖା ଗୁପ୍ତା ମଧ୍ୟ ସମାନ କଲେ। କେବଳ ସେତିକି ନୁହଁ, ମୋହନ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ଘୋଷଣା କରିବାର ସନ୍ଧ୍ୟାରେ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଦିନରେ ଇଏ ଦେଖୁଥିବା ଫଟୋ ଯେ ଇଏ ହେଉଛି 13 ଜୁନ 2024ର ଫଟୋ, ଯେ ସକାଳେ ପୁରା ମନ୍ତ୍ରିମଣ୍ଡଳକୁ ସାଙ୍ଗରେ ନେଇ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ପୁରୀରେ ପହଞ୍ଚିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଖୋଲିଥିଲେ ଆଉ ଘୋଷଣା ଅନୁଯାୟୀ ଚାରି ଦ୍ୱାର ଖୋଲିଥିଲେ। ଏବଂ କଥା ସେତିକି ନୁହଁ, ଏବଂ ରତ୍ନଭଣ୍ଡାର ଖୋଲିବେ ବୋଲି ମଧ୍ୟ ପୂର୍ବ ଘୋଷଣା କରିଥିଲେ।
କିନ୍ତୁ ବଡ଼ କଥା ହେଉଛି କି ପ୍ରଜ୍ଞା, ଯୋଉ ଯମୁନା ପ୍ରଦୂଷଣ ରୋଷରୁ ଦିଲ୍ଲୀ ବାଜି ପଲଟିଗଲା, ଯେଉଁ ସ୍ୱଚ୍ଛ ଯମୁନା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା, ରେଖା ରାଜ ଆରମ୍ଭ ହେଉ ଯମୁନା ଘାଟକୁ ଯାଇ ପ୍ରଦୂଷଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା କରିବା ସହିତ ଯମୁନା ଆଳତି ମଧ୍ୟ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। କେବଳ ଏହି ସ୍ୱଚ୍ଛ ଯମୁନା ପ୍ରସଙ୍ଗ ନୁହେଁ, 3 ଦଶନ୍ଧି ପରେ ଜାତୀୟ ରାଜଧାନୀକୁ ଫେରିଥିବା ଭାରତୀୟ ଜନତା ପାର୍ଟି ଏବଂ ରେଖା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଆମେ ଟିଭି ସ୍କ୍ରିନ୍ରେ ଦୁଇ ଚେହେରାଙ୍କୁ ରଖୁଛୁ ଏବଂ ଇଏ ହେଉଛନ୍ତି ଦୁଇ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଖା ଗୁପ୍ତାଙ୍କୁ ରଖିଛୁ, ଯେ କି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ରେଖାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି କି ନିର୍ବାଚନ ପ୍ରତିଶ୍ରୁତି ପୂରା କରିବା। ସେ ଭିତରୁ ବଡ଼ ପ୍ରତିଶ୍ରୁତି ହେଉଛି କି ମାର୍ଚ୍ଚ 8 ଅନ୍ତର୍ଜାତିକ ମହିଳା ଦିବସ ସୁଦ୍ଧା ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା, ଏ ପ୍ରକ୍ରିୟାକୁ ସୁଗମ କରିବା। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାସ୍ତାରେ ଦିଲ୍ଲୀ ସରକାର ଯାଉଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ପ୍ରଜ୍ଞା, ଯେମିତି ଆପଣ କହିଲେ, ମୋହନ ସରକାର ଓଡ଼ିଶା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ପୁରା ଆକ୍ସନ ମୋଡକୁ ଆସି ଯାଇଥିଲେ। ଚାଷୀଙ୍କୁ ଇନପୁଟ ସବସିଡି କଥା କୁହନ୍ତୁ, ମହିଳାଙ୍କ ପାଇଁ ଗେମ୍ ଚେଞ୍ଜର ସୁଭଦ୍ରା ଯୋଜନା କଥା କୁହନ୍ତୁ କି ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନ ଭଣ୍ଡାର ଖୋଲିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏବଂ ଏଠି ଦେଖିବା ଦିଲ୍ଲୀ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳିଛି, ଆସୁ ଆସୁ ପୁରା ଆକ୍ସନ ମୋଡକୁ ଆସିଯାଇଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ, ପୂର୍ବରୁ ଗୋଟେ ସମୟ ଥିଲା, ଏବେ କିନ୍ତୁ ସମୟ ବଦଳିଛି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି, 24 ଘଣ୍ଟିଆ ଭାରତୀୟ ଜନତା ପାର୍ଟିର ନେତାମାନେ ପୁରା ଆଲର୍ଟ ରହୁଛନ୍ତି। ଏହା କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି ଏବଂ ଯେଉଁ ଫଟୋ ମୁଁ ଦେଖାଉଥିଲି, ସେଇ ଫଟୋକୁ ଫେରିବି ଏବଂ ତାପରେ କହିବି। ଇଏ ଦେଖନ୍ତୁ, ଇଏ ଥିଲା ସେଇ 13 ହେଉଛି ଜୁନ୍ର ଦୃଶ୍ୟ, ଯେ ଯେଉଁପରି ଭାବରେ ସମସ୍ତେ ବା କହିପାରିବା ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସମସ୍ତେ ଶ୍ରୀମନ୍ଦିର ଗଲେ, ଦର୍ଶନ କଲେ, ଚାରିଦ୍ୱାର ଖୋଲା ଯାଇଥିଲା, ଇଏ ପ୍ରତିଶ୍ରୁତିକୁ ରଖାଯାଇଥିଲା। ସମାନ ଢଙ୍ଗ ମଧ୍ୟ ଗତକାଲି ଦେଖିବାକୁ ମିଳିଛି ଯେ ରେଖା ଗୁପ୍ତା ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉ ସନ୍ଧ୍ୟାରେ ଯମୁନା ଘାଟକୁ ଯାଇଛନ୍ତି। ଦେଖିପାରୁଛନ୍ତି ସନ୍ଧ୍ୟା ଘାଟ ବା କହିପାରିବା ଯେ ଯମୁନା ଘାଟରେ ସନ୍ଧ୍ୟା ଆଳତିର ଇଏ ହେଉଛି ଦୃଶ୍ୟ। ଯମୁନା ଘାଟକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ଆଉ କହିଛନ୍ତି ଯେ ଯେଉଁ ଯମୁନା ମାକୁ ସଫା କରିବାର କଥା କହିକି ବିଜେପି ସରକାରକୁ ଆସିଛି, ସେ କଥାକୁ ସିଏ ଅକ୍ଷରେ ଅକ୍ଷରେ ପାଳିବ।